ମାସେ ହେଲାଣି ଅପହରଣ ହୋଇଛି ଝିଅ, ଥାନାରେ ମା କରିଛି ଅଭିଯୋଗ। ପରିଚିତ ଥିବା ବିରିୟାନୀ ବ୍ୟବସାୟୀ ଅପହରଣ କରିଥିବା ନେଇ ଅସହାୟ ମା ଦେଇଛନ୍ତି କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ। ହେଲେ ପୋଲିସ ନେଉନାହିଁ କୌଣସି ବି ଆକ୍ସନ। ଆଉ ଅନ୍ୟପଟେ ବାହୁନି ବାହୁନି କାନ୍ଦୁଛନ୍ତି ମା। ରଜତ କୁମାର ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ଝିଅକୁ ଅପହରଣ କରିଥିବା ହୋଇଛି ଅଭିଯୋଗ। ତାଙ୍କ ଘରେ କାମ କରୁଥିବା ଜଣେ ଚାକର ସହ ରଜତ କୁମାରଙ୍କର ଥିଲା ପରିଚୟ। ଆଉ ଘର ଚାକରଠାରୁ ଝିଅ ନମ୍ବର ନେଇ ଝିଅ ସହ ସମ୍ପର୍କରେ ଆସିଥିଲେ ବିରିୟାନୀ ବ୍ୟବସାୟୀ ଜଣକ। ଆଉ ପରେ ଏହି ଘଟଣାରେ ଏବେ ଝିଅକୁ ଅପହରଣ କରିଥିବା ନେଇ ମା ଅଭିଯୋଗ କରିଛନ୍ତି।
2 ମାସରୁ ପରେ ହେଇଗଲାଣି। 13 ବର୍ଷ ପ୍ଲସ୍ 14 ବର୍ଷ, ଅଷ୍ଟମ ଶ୍ରେଣୀ କ୍ଲାସରେ ପାଠ ପଢ଼ୁଥିବା ନରକଣ୍ଟା ଝିଅ, ନରକଣ୍ଟା ସ୍କୁଲରେ ପଢ଼ୁଥିଲା। ତେଣୁ ତାକୁ ନେଇଯାଇଛନ୍ତି। ପାହାଳରେ କମ୍ପ୍ଲେନ୍ ଦେଲା ପରେ, ପୁଲିସ ଇନକ୍ୱାରି କଲା ପରେ ପୁଲିସ ଏ କେସ୍କୁ ଦାବି ଦେଇଛନ୍ତି। ଯେଉଁ ବିରିୟାନୀ ବାଲା, ତା ଘର ଜଗତସିଂହପୁର, ଗଣେଶ ମଳିକ, ସିଏ ମୋତେ ନିଶା ଦେଇକିରି ମୋ ଝିଅକୁ ଆତାୟତ କରିକିରି, ଆଉ ରଜତ କୁମାର ସାହୁ, ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି, ଏ 2 ଜଣ ଯାକ ମୋର ଗହଣା ଗାଣ୍ଠି ମୋ ଝିଅକୁ ନେଇଯାଇଛନ୍ତି। ହାରାହାରି କୋଟିଏ ଟଙ୍କାରୁ ପରେ ଜିନିଷ ନେଇଯାଇଛନ୍ତି, ଗୋଲ୍ଡ ଆଉ ଘରର ବାସନକୁସନ ସବୁ କିଛି, ପିନ୍ଧିବା ଲୁଗା ବି ନାହିଁ।
ଝିଅ ତାକୁ ଭଲ ପାଉଛି କି?
ନା, ସିଏ ନାଇଁ, କିଛି କାହାକୁ ଭଲ ପାଉନଥିଲା।
ଆପଣ ଜାଣିଛନ୍ତି?
ଏତେ ସାନ ପିଲା, ଭଲ ପାଉନଥିଲା। ସେ ତ ବୟସ୍କ ଲୋକ ନା। ଏତେ ଟଙ୍କା ମୁଁ ଜିପିଏଫ ଉଠେଇଥିଲି, 12 ଲକ୍ଷ ଟଙ୍କା ଉଠେଇଥିଲି। ମୋର ବାପା ଦେଇଥିଲେ ଯୋଉ ସମ୍ପତ୍ତି, ତାକୁ ବିକିଥିଲି। ମୁଁ ଜିନିଷ କରିଦେଇକିରି ତାକୁ ବ୍ୟାଙ୍କରେ ନ ରଖିକିରି ଘରେ ରଖିଥିଲି। ମୁଁ କହିଲି, ମୁଁ କ'ଣ ଜାଣିଛି ଏତେ କଥା ଯେ ଝିଅକୁ ବିରିୟାନୀ ଦେଇ ଆଉ ମୁଁ ଅନୁପସ୍ଥିତିରେ ମୁହଁରେ ପରଦା ପକେଇ ଆସି, ମା ତ ଝିଅ ମାମୁଁ ଘରକୁ ନେଇଯିବ, ତୋ ମାମୁଁ ମାନେ ବାଡ଼େଇବେ, ସିଆଡ଼େ ପାଠ ପଢ଼େଇବ, ଆଉ ତୁ ପଳେଇ ଆସେ ଆମ ସାଙ୍ଗରେ।
ଏବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କେବେ ଅସହାୟ ମାକୁ ତାର ଝିଅ ମିଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।